ଆଚରଣର ଶକ୍ତି। ଆଚାର୍ଯ୍ୟ ବିନୋବା ଭାବେ ଭୂଦାନ ଆନ୍ଦୋଳନରେ ଲାଗିଥାନ୍ତି। ଏହି ଆନ୍ଦୋଳନର ଉଦ୍ଦେଶ୍ୟ ଥିଲା, ଯେଉଁ ଜମିଦାର ପାଖରେ ଅଧିକା ଜମି ଅଛି, ସେମାନେ ଭୂମିହୀନମାନଙ୍କୁ ଜମି ଦାନ କରିବେ। ତାଦ୍ୱାରା ଭୂମିହୀନମାନେ ସେଥିରୁ ଉପାର୍ଜନ କରି ବଞ୍ଚିପାରିବେ। ବିନୋବା ଭାବେ ପ୍ରତି ଗାଁକୁ ଯାଇ ବଡ଼ ବଡ଼ ଲୋକମାନଙ୍କୁ ଭେଟୁଥିଲେ ଓ ଆନ୍ଦୋଳନରେ ସାମିଲ କରୁଥିଲେ। ସେହି ସମୟରେ ଜଣେ ବହୁତ ବଡ଼ ଜମିଦାର ଜାଣିବାକୁ ପାଇଲେ ତାଙ୍କୁ ବିନୋବା ଭାବେ ଭେଟିବାକୁ ଆସୁଛନ୍ତି। ସେ ବିନୋବା ଭାବେଙ୍କୁ ଭେଟିବା ପାଇଁ ମନା କରିଦେଲେ। ବିନୋବା ଭାବେ ଯେତେବେଳେ ସେ ଜମିଦାରଙ୍କୁ ଭେଟିବା ପାଇଁ ଚେଷ୍ଟା କଲେ, ସେ ଭେଟିବା ପାଇଁ ବାରମ୍ବାର ମନା କଲେ। ଏହା ଦେଖି ଜମିଦାରଙ୍କ ବନ୍ଧୁ ତାଙ୍କୁ ପଚାରିଲେ, ଆପଣ ବିନୋବା ଭାବେଙ୍କୁ ଭେଟିବା ପାଇଁ କାହିଁକି ବାରମ୍ବାର ମନା କରୁଛନ୍ତି? ଜମିଦାର କହିଲେ, ସେ ମୋତେ ଭେଟିଲେ ଜମିଦାନ ପାଇଁ କହିବେ, ମୁଁ ଜମି ଦେବା ପାଇଁ ଚାହୁଁନାହିଁ। ବନ୍ଧୁମାନେ କହିଲେ, ବିନୋବା ଭାବେଙ୍କୁ ସ୍ପଷ୍ଟ ଭାବରେ ଆପଣ ମନା କରିଦିଅନ୍ତୁ। ଜମିଦାର କହିଲେ, ଭେଟିବାଟା ତ ଅସୁବିଧା, କାରଣ ବିନୋବା ଭାବେ ଯାହାଙ୍କୁ ଭେଟନ୍ତି ତାଙ୍କୁ ବହୁତ ସହଜ ସରଳ ପୂର୍ବକ ଆଦରର ସହ ଜମି ମାଗନ୍ତି। ଏତେ ସ୍ନେହପୂର୍ଣ୍ଣ ଭାବରେ କଥା ରଖନ୍ତି ଯେ ମୁଁ କ'ଣ, କେହି ବି ତାଙ୍କୁ ମନା କରିପାରନ୍ତି ନାହିଁ। ତେଣୁ ସେ ଆସିଲେ ମୋତେ ଜମି ଦେବାକୁ ପଡ଼ିବ। ଏହି କଥା ଶୁଣି ବନ୍ଧୁମାନଙ୍କ ମାଧ୍ୟମରେ ବିନୋବା ଭାବେଙ୍କ ନିକଟରେ କଥା ପହଞ୍ଚିଗଲା। ବିନୋବା ଭାବେ ଟିକେ ହସିଦେଇ କହିଲେ, ଠିକ୍ ଅଛି, ଏଇଠି ଥାଇ ଆମ କାମ ହୋଇଗଲା। ଯେଉଁ ଲୋକ ଯିବା ପୂର୍ବରୁ ଜମିଦାନ ଏକ ଭଲ କାର୍ଯ୍ୟ ବୋଲି ଭାବୁଛନ୍ତି, କିନ୍ତୁ କୌଣସି ସଙ୍କୋଚ ବଶତଃ ଦେଇପାରୁନାହାନ୍ତି, ସେ ଆମର ସରଳତା ସ୍ନେହପୂର୍ବକ ନିବେଦନକୁ ନ ଭାଙ୍ଗି ସଙ୍କୋଚ ଛାଡ଼ି ଜମିଦାନ କରିବେ। ବିନୋବା ଭାବେଙ୍କ ଜୀବନରୁ ଆମକୁ ଶିକ୍ଷା ମିଳେ ଯେ ମାଗିବା ବାଲାର ନିୟତ ଠିକ୍ ରହିବା ଦରକାର।